ରାତିରେ ପୁଅ କହିଲା ମୁଁ ଘରେ ପହଞ୍ଚିବି, ହେଲେ ସକାଳୁ ବାପା ଉଠି ଦେଖନ୍ତି ତ ପୁଅ ଘରକୁ ହିଁ ଫେରିନାହିଁ। ନିଖୋଜ ହେଇଯାଇଛନ୍ତି ଏଇ ଯୁବକ ଜଣକ। ତେବେ ଯୁବକ ଜଣକୁ ଯଦି କେଉଁଠାରେ ଦେଖନ୍ତି ତେବେ ନିଶ୍ଚିତ ଫୋନ୍ କରି ପରିବାରବର୍ଗଙ୍କୁ ଜଣାନ୍ତୁ। ତେବେ ଏ ନେଇ ସୋସିଆଲ ମିଡିଆରେ ଘୁରି ବୁଲୁଛି ପୋଷ୍ଟ। ଆଉ ଏହା ସହିତ ପରିବାରବର୍ଗ ଏବେ ଚିନ୍ତିତ ଅଛନ୍ତି ପୁଅର ଫେରିବା ବାଟକୁ। ତେବେ ସୂଚନା ପ୍ରକାରରେ କଟକ ଓଲଟପୁରର ନିବାସୀ ଦୁର୍ଯ୍ୟୋଧନ ସାହୁ, ପିତା ବନମାଳୀ ସାହୁ, ପୁଅ ଲକ୍ଷ୍ମୀଧର ଓର୍ଫ ବବଲୁ ରାତିରେ ତାଙ୍କ ଗାଁର ପଡ଼ୋଶୀ ବନ୍ଧୁଙ୍କ ଘର ପ୍ରତିଷ୍ଠାରେ ଭୋଜି ଖାଇ ରାତି 11ଟା ସମୟରେ ଘରକୁ ଆସିବା କଥା। ହେଲେ ତାଙ୍କ ପୁଅ ଲକ୍ଷ୍ମୀଧର ଓର୍ଫ ବବଲୁକୁ ଡାକିବାରୁ ସେ ଫୋନ୍ରେ କହିଥିଲା ଯେ ତୁମେ ଘରକୁ ଯାଅ, ମୁଁ ପଛରେ ଆସିବି। ଆଉ ଏହାପରେ ତାଙ୍କ ପୁଅକୁ ତାଙ୍କ ସ୍ତ୍ରୀ ଫୋନ୍ କରିବାରୁ ସେ କହିଥିଲେ ଯେ ସେ ଯାଉଛି ଆଉ ଅଳ୍ପ ସମୟରେ ପହଞ୍ଚିଯିବେ। ହେଲେ ସକାଳୁ ଉଠି ଦେଖିଲା ବେଳକୁ ପୁଅ ରାତିରୁ ଘରକୁ ଫେରିନାହିଁ। ଆଉ ଏନେଇ ମଧ୍ୟ ତାଙ୍କ ମୋବାଇଲ ଫୋନ୍ ସୁଇଚ୍ ଅଫ୍ ଅଛି। ତେଣୁ ସବୁଆଡ଼ୁ ଖୋଜାଖୋଜି କରି ନ ପାଇବାରୁ ଏବେ ନିରାଶ ହୋଇ ସେ ପୋଲିସ ସହଯୋଗ ଲୋଡ଼ିଛନ୍ତି। ତେବେ ଅନ୍ୟପଟେ ଯଦି ବବଲୁଙ୍କୁ କେହି ଦେଖନ୍ତି ତେବେ ଏହି ନମ୍ବରରେ ଫୋନ୍ କରିବା ପାଇଁ ସେ ଅନୁରୋଧ ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।